ସଂକ୍ରମଣ ରୋକିବା ପାଇଁ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ସଂକ୍ରମଣରେ ଚେକ୍ ଦେବା ପାଇଁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଶୁକ୍ରବାର ରାତି 9ଟାରୁ ସହରାଞ୍ଚଳଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ଏହି ସମୟରେ କେବଳ ଜଗିଂ ଏବଂ ସାଇକ୍ଲିଂ ପାଇଁ ସକାଳ 5ଟାରୁ 6ଟା 1 ଘଣ୍ଟା ପାଇଁ କଟକଣା କୋହଳ କରାଯାଉଛି। ଆଜି ହେଉଛି ସଟ୍ଡାଉନ୍ର ପ୍ରଥମ ଦିନ। ସଟ୍ଡାଉନ୍ କଟକଣା ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ସେହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ଜରୁରୀ କାମ ନଥିଲେ ଘର ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ସମସ୍ତ ଦୋକାନ ବଜାର ଏବଂ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ କଟକଣା ସମୟରେ ସମସ୍ତ medical, clinic, nursing home, medicine store ଆଦି ଖୋଲା ରହିବ। ରେଳ ଓ ବିମାନ ସେବା ମଧ୍ୟ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଟ୍ଡାଉନ୍ ବେଳେ ଜୋରଦାର ଚେକିଂ ଏବଂ ବ୍ଲକିଂ କରାଯାଉଛି। ଟ୍ୱିନ୍ ସିଟିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, ଅପଡେଟ୍ ଟିକେ ଚାହିଁବୁ ନିଶ୍ଚିତ ଭାବରେ, ଚିତ୍ର କ'ଣ ରହିଛି? ଦିନ 11:30 ହେଲାଣି ଏବଂ ସଟ୍ଡାଉନ୍ର ଆମେ କହିବା ସେକେଣ୍ଡ ପର୍ଯ୍ୟାୟରେ ଏହି ସଟ୍ଡାଉନ୍ର ଆଜି ପ୍ରଥମ ଦିନ ଲୋକମାନେ କେମିତି ମାନିଛନ୍ତି, ମୋଟାମୋଟି ଚିତ୍ର କ'ଣ ରହିଛି ସମ୍ବଲପୁର?
ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ଯାହା ସମ୍ବଲପୁରର ସ୍ଥିତି ବିଷୟରେ ଆଲୋଚନା କରୁଥିଲୁ, ବିଭିନ୍ନ ଗଳାବାଟ ଖୋଜୁଛନ୍ତି ଅମାନିଆ, କାହିଁକିନା କିଏ ଏକ୍ସପାୟାରି ମେଡ଼ିସିନ ଧରିକି ଯାଉଛନ୍ତି ତ କିଏ ପୁରୁଣା ପ୍ରେସକ୍ରିପସନ୍ ଧରିକି ଯାଉଛନ୍ତି ତ ଅନ୍ୟ କିଏ ବିଭିନ୍ନ ବୁଲିବା ବାହାନା, ଯେମିତି ନିଜ ଭାଇଙ୍କ ନିଜ ବାପାଙ୍କ ନାଁରେ ଥିବା ଯାହା I card କୁହନ୍ତୁ ତାକୁ ଧରିକି ଯାଉଛନ୍ତି, ସେଭଳି କିଛି ଅମାନିଆ ଧରା ପଡ଼ୁଛନ୍ତି ଏଠି। ତ ସେମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ରହିବ, ଆପଣମାନଙ୍କର ଖାମଖିଆଲି ମନୋଭାବ ଅନ୍ୟ କାହାର ଜୀବନ ନେଇପାରେ, ଆପଣମାନଙ୍କର ଖାମଖିଆଲି ଏ କାର୍ଯ୍ୟକଳାପ ଯୋଗୁଁ ଅନ୍ୟ କାହାକୁ ବଡ଼ ବଳିଦାନ ଦେବାକୁ ପଡ଼ିପାରେ। ତ ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଏଭଳି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟକଳାପ ପାଇଁ ଅନ୍ୟ କେହି ସଫର ହେବ। ତ ଚିତ୍ର ଟିକେ ସମ୍ବଲପୁର ସହରର ଦେଖେଇବା। ଆପଣ ଚିତ୍ର ଦେଖୁଛନ୍ତି, ପ୍ରତି ସମୟରେ କେହି ନା କେହି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯାହା ଆମକୁ ଅତି ବ୍ୟଥିତ କରୁଛି ସମ୍ବଲପୁରରେ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ସମ୍ବଲପୁର ଜିଲ୍ଲାରେ ଗତକାଲି 400 ଉପରେ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ମଧ୍ୟ 400 ଉପରକୁ ଟପିଛି ଏବଂ ବର୍ତ୍ତମାନ ଜିଲ୍ଲାରେ 2500 ଉପରେ ରହିଛି ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାକୁ ଯେହେତୁ ଲାଗିକି ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ଝାରସୁଗୁଡ଼ା ରହୁଛି, ବରଗଡ଼ ରହୁଛି, ଲୋକେ ଟିକେ ଜଗିକି ଚଳିବାର ସମୟ ଆସିଛି ଏବଂ ଅନେକ ବଡ଼ ବଡ଼ ଲୋକ ମଧ୍ୟ ଅନୁରୋଧ କରୁଛନ୍ତି, ତଥାପି ଲୋକେ ମାନୁନାହାନ୍ତି। ଆପଣ ଦେଖୁଛନ୍ତି ଏ ରାସ୍ତା ଧନୁପାଲିକୁ ସଂଯୋଗ କରୁଛି ଏଠୁ ଏବଂ ଏଠି ପ୍ରତି ସେକେଣ୍ଡରେ କେହି ନା କେହି ଯିବା ଆସିବା କରୁଛନ୍ତି। ପୋଲିସ ବାହିନୀ ମୁତୟନ ଅଛନ୍ତି, ସେମାନେ ବି ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, କିନ୍ତୁ ଆମର ଦାୟିତ୍ୱ କ'ଣ ବର୍ତ୍ତମାନ ଏଠି ଜନସାଧାରଣ ହିସାବରେ ନୈତିକ ଦାୟିତ୍ୱ କ'ଣ ରହିବା କଥା, ରାଷ୍ଟ୍ର ହିତରେ ଆମର ଯୋଗଦାନ କେମିତି ହେବା କଥା, ଏ ତମାମ ଜିନିଷକୁ ଲୋକେ ଉପଲବ୍ଧି କରିପାରୁନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖ ଲାଗୁଛି। ଚିତ୍ର ଆଜି ନୁହଁ, ଏ ଚିତ୍ର ଲଗାତାର ଧରି ସମ୍ବଲପୁରରେ ଚିତ୍ର ଆମେ ଦେଖାଉଛୁ ଯେ ଲୋକେ କିଭଳି ବୁଝିଛନ୍ତି ସପ୍ତାହାନ୍ତ ସଟ୍ଡାଉନକୁ ଏବଂ ଏ ଗଳା ବାଟ ଦେଇ ଯେଉଁ ଯାଉଛନ୍ତି ଅମାନିଆଙ୍କ ଉପରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ବୋଧେ କମ୍ ପଡ଼ିଯାଉଛି, ସେଥିପାଇଁ ଏମାନେ ବାରମ୍ବାର ଏମିତି ହେଉଛନ୍ତି। ଏମାନଙ୍କ ପାଇଁ ଯାହାର ଜରୁରୀ ପଡ଼ୁଛି ସେମାନେ ଡରୁଛନ୍ତି ଘରୁ ବାହାରିବା ପାଇଁ ଯେ ସତରେ ପୋଲିସ ଚେକିଂ କେମିତି ହେଉଛି, ପୋଲିସ ଆମକୁ କ'ଣ ଡକୁମେଣ୍ଟ ମାଗିବ, ଆମ ପାଖରେ ଯେହେତୁ ମେଡ଼ିକାଲ ଯାଉଛେ ଘରୁ ତ କିଛି ଡକୁମେଣ୍ଟ ନାହିଁ। ଏଇ କିଛି ଅମାନିଆଙ୍କ ପାଇଁ ଯେ ନିଡି ଲୋକ ଡରୁଛନ୍ତି, ଆଉ ପୋଲିସ ତ ତାର କର୍ତ୍ତବ୍ୟ କରୁଛି, ଗଣମାଧ୍ୟମ ତାର କର୍ତ୍ତବ୍ୟ କରୁଛି। ଏଭଳି ସ୍ଥିତିରେ କେବଳ ଅମାନିଆଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଶା କରୁଛି ସମ୍ବଲପୁରବାସୀ। ଏଇଥିପାଇଁ ଯେ ସମ୍ବଲପୁରରେ ଆକ୍ରାନ୍ତଙ୍କ ସଂଖ୍ୟା କମୁନି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସ୍ଥିତି ଭୟଙ୍କର ଦିଗକୁ ମୁହେଇଲାଣି। ତ ଏଭଳି ଯେଉଁ ଚିତ୍ର ଦେଖାଉଛି ସମ୍ବଲପୁର, ସାରା ରାଜ୍ୟବାସୀଙ୍କୁ ଏ ଚିତ୍ର ବ୍ୟଥିତ କରିବ। ଦେଖନ୍ତୁ, ପ୍ରତି ସମୟରେ ମୁଁ ଯେମିତି କହୁଥିଲି କେହି ନା କେହି ଅତିକ୍ରମ କରୁଛନ୍ତି। ତ ଯେମିତି ପୂର୍ବରୁ ଗୋଟେ ଆମେ ଆଲୋଚନା କରୁଥିଲେ କି ଜଣେ PhD engineer ଦସ୍ତଖତ ଥିବା କୋଭିଡ-19 ଏମର୍ଜେନ୍ସି ଡ୍ୟୁଟି ଲେଖା ଥିଲା ଗୋଟେ ବାଇକ୍ରେ ଏବଂ ଅନ୍ୟ ଜଣେ ସେ ବାଇକ୍କୁ ଧରିକି ଆସିଥିଲେ। ଯେତେବେଳେ ପୋଲିସକୁ ସନ୍ଦେହ ହେଇଥିଲା, ପୋଲିସ ପଚାରିଥିଲା ଯେ ଏ ବାଇକ୍ଟି କାହାର, ଆପଣଙ୍କର କ'ଣ ଆଇଡେଣ୍ଟି କାର୍ଡ଼ ଅଛି ଦେଖାନ୍ତୁ। ସେ ସମୟରେ ସେ ଦେଖାଇ ପାରିନଥିଲେ, କହିଥିଲେ କି ମୋ ବଡ଼ ଭାଇର ଗାଡ଼ିଟା ମୁଁ ଧରିକି କୌଣସି କାମରେ ଯାଉଥିଲି। ତେବେ ସୋମବାରରୁ ଶୁକ୍ରବାର କ'ଣ କାମ କମ୍ ପଡ଼ିଯାଉଛି 5 ଦିନ ଯେ ଆଉ 2 ଦିନ ଆପଣଙ୍କୁ କାମ କରିବାକୁ ପଡ଼ୁଛି? ତ ନିଶ୍ଚିତ ଭାବରେ ଆମେ ଶେଷରେ ଆଉ ଥରେ ଅନୁରୋଧ କରୁଛୁ ଯେ ଘରୁ ବାହାରନ୍ତୁ ନାହିଁ ଦରକାର ନ ପଡ଼ିଲେ, ଏବଂ ନିଜ କଥା ନ ଭାବିଲେ ଅନ୍ତତଃ ନିଜ ପରିବାର କଥା ଭାବନ୍ତୁ, ସାହି ପଡ଼ିଶା କଥା ଭାବନ୍ତୁ। ଯେଉଁମାନେ କୋଭିଡ ଯୋଦ୍ଧା ଏଇ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଜବୁର କରନ୍ତୁ ନାହିଁ। ପୋଲିସ ଡିଜି ମଧ୍ୟ ଆପଣଙ୍କର ମନେ ଥିବା ପୂର୍ବରୁ କହୁଥିଲେ ଯେ କାର୍ଯ୍ୟ କରିକି ଆମକୁ ଖୁସି ଲାଗୁନାହିଁ, ଆମକୁ ଅନଆଇଡେଣ୍ଟିଫାଏ କ୍ରାଇମ୍ ହଉ କି NBW ହଉ, ଏ ସବୁ ଜିନିଷ ଆମକୁ ଡିଟେକ୍ଟ କଲେ ଖୁସି ଲାଗେ। Mask checking, ହେଲମେଟ୍ ଚେକିଂ, ଏ ସାମାଜିକ ଦୂରତା ଚେକିଂ ଆମକୁ ଭଲ ଲାଗୁନାହିଁ।
ବିଲକୁଲ। ତ ଏଠି ଆପଣ ଯେମିତି ଗୁଣମଣି ଗୋଟେ ବହୁତ ବଡ଼ ଗୋଟେ ଅପିଲ ତ କରିଲେ, ତା ସହିତ ଗୋଟେ ସୂଚନା ମଧ୍ୟ ଦେଉଛନ୍ତି କି ନିଶ୍ଚିତ ଭାବରେ ଇଏ ଯେଉଁ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହା ଲାଗୁଛି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାହିଁକିନା ନହେଲେ ବାରମ୍ବାର ଏମାନେ ବାହାରକୁ ବାହାରିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କୌଣସି ଜରୁରୀ କାମରେ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି।
ତ ସେ କଥା କାହାକୁ?
କିନ୍ତୁ ଯେଉଁମାନଙ୍କର କୌଣସି କାମ ନାହିଁ, କେବଳ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଏତେ ବଡ଼ ଗୋଟେ ସମୟ ଦିଆଯାଉଛି, ତାରି ଭିତରେ ସମସ୍ତ କାମ ସାରି ନେବା କଥା, କିନ୍ତୁ ସେତକ ନ କରିକି ବାହାରକୁ ଆସିବା, ଭିଡ଼ ଜମାଇବା ଏବଂ ପୋଲିସ ହାତରୁ କେମିତି ଖସିଯିବେ ସେ ନେଇକି ସବୁ ତୟାରୀ କରିକି ଏମାନେ ଘରୁ ଆସୁଛନ୍ତି। ଯଦି ସେତିକି ତୟାରୀ ସେମାନେ ଘରେ ରହିକିରି କରନ୍ତେ, ତାହେଲେ କୋଭିଡର ମୁକାବିଲା କରିପାରନ୍ତେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।